ବଡ଼ବିଲ ଲୁଗା ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ତଳମହଲା ଘର। ତୁଳା ଓ ଗଦିରେ ନିଆଁ ଲାଗି ଉପର ଯାଏଁ ବ୍ୟାପିଥିବା ସୂଚନା। ଅଳ୍ପକେ ବର୍ତ୍ତିଗଲା ପରିବାର। ଜଳି ପୋଡ଼ି ଛାରଖାର ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। 3082ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା ଏକ୍ଜାମ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା। ଏଆଇ ସମ୍ପନ୍ନ ସିସିଟିଭି ନଜରରେ ସେଣ୍ଟର। କାଲି ରାଜ୍ୟ ବଜେଟ୍ ଆଜି ବିଧାନସଭାରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଅପରାହ୍ନରେ ରାଜ୍ୟପାଳଙ୍କ ଅଭିଭାଷଣ। ଧନ୍ୟବାଦ ପ୍ରସ୍ତାବ ଉପରେ ବିବୃତ୍ତି ରଖିବେ ସିଏମ୍ ମୋହନ ମାଝୀ। ଚାଷୀ ପ୍ରସଙ୍ଗରେ ହୁଲୁସ୍ତୁଲ ହୋଇପାରେ ଗୃହ। ମାଓବାଦୀ ଧରନ୍ତୁ ମାଲେମାଲ ହୁଅନ୍ତୁ। ବଲାଙ୍ଗୀର ଜିଲ୍ଲାର ଲାଲଗଡ଼ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ପୋଷ୍ଟର। ହାର୍ଡକୋର ମାଓବାଦୀଙ୍କୁ ଧରାଇଦେଲେ ପୁରସ୍କାର ମିଳିବା ନେଇ ପୋଷ୍ଟର ଲଗାଇଛି ପୋଲିସ। ହାର୍ଡକୋର ନକ୍ସଲ ସୁଦର୍ଶନ ପାଇଁ ସର୍ବାଧିକ 65 ଲକ୍ଷର ପୁରସ୍କାର ରାଶି। ନୀଳଗିରିରେ ବନ୍ଧୁକ ମୁନରେ ଜୁଏଲାରୀ ଦୋକାନୀଙ୍କଠୁ ଲୁଟ୍। ଘରକୁ ଫେରିବା ବେଳେ ଗନ୍ ପଏଣ୍ଟରେ ରଖି ଦୁର୍ବୃତ୍ତ ନେଇଗଲେ ଗହଣା ଭର୍ତ୍ତି ବ୍ୟାଗ୍। ଥାନାରେ ଅଭିଯୋଗ ପରେ ଚମ୍ପଟ ଅଭିଯୁକ୍ତକୁ ଧରିବାକୁ ପୋଲିସର ଛାନଭିନ। ବଢୁଛି ଗଞ୍ଜାମ ରାମଚନ୍ଦ୍ରପୁର ପଞ୍ଚାୟତ ପିଓ ମୃତ୍ୟୁ ବିବାଦ। ଅତିରିକ୍ତ ମହିଳା ତହସିଲଦାରଙ୍କ ଅଭିଯୋଗର ସତ୍ୟତା ଉପରେ ଉଠିଲା ବଡ଼ ପ୍ରଶ୍ନ। ବାସ୍ତବରେ ଦୋଷୀ ନା ଲୋକଲଜ୍ଜା ଭୟରେ ବିଷ ପିଇଥିଲେ ଦଣ୍ଡପାଣି ପାତ୍ର? ପୋଲିସର ତଦନ୍ତ ଜାରି। ରାଜଧାନୀର ଏନ୍ଏଚ୍ରେ ଆଉ ପଥଚାରୀଙ୍କ ପାଇଁ ରହିବନି ଦୁର୍ଘଟଣା ଡର। ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ନିର୍ମାଣ ହେବ ବିଶାଳ ସ୍କାଏୱାକ୍। 500 ମିଟର ଲମ୍ବା ସ୍କାଏୱାକ୍ ପାଇଁ ଖର୍ଚ୍ଚ ହେବ ପ୍ରାୟ 20 କୋଟି। ଟ୍ରାଫିକ୍ ଜାମ୍ରୁ ମିଳିପାରେ ମୁକ୍ତି। ଏବଂ ଅପରାଜେୟ ଟିମ୍ ଇଣ୍ଡିଆ ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ 17 ରନ୍ରେ ହରାଇ ଗ୍ରୁପ୍ ଏ ଟେବୁଲ ଟପ୍ପର। ସୂର୍ଯ୍ୟସେନା ପୁଣି ଥରେ ଅଭିଷେକ ଫେଲ୍। ଶିବମ ଦୁବେଙ୍କ ଦମଦାର ଅର୍ଦ୍ଧଶତକ। ରୋମାଞ୍ଚକର ମୁକାବିଲାରେ ଶେଷ ଓଭରରେ ଜିତିଲା ଟିମ୍ ଇଣ୍ଡିଆ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।